ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍, ବେଲ୍ ଆଇକନ୍କୁ ଦବାନ୍ତୁ ମାଗଣାରେ, ଆଉ ମିସ୍ କରନ୍ତୁନି ଗୋଟିଏ ବି ଭିଡ଼ିଓ ଓମ୍ ଟିଭିରୁ।
ମଣ୍ଡପ ରେଡି, ବାହାଘର ଲଗ୍ନ ବି ଫାଇନାଲ। ବାହା ହେବେ ଆପଣଙ୍କ ପ୍ରିୟ ଅଭିନେତ୍ରୀ ରିୟା। କ'ଣ ବିଶ୍ୱାସ ହେଉନି? ଦେଖୁନାହାନ୍ତି, ବାହାଘର ପାଇଁ ଚାଲିଛି ସପିଂ। ରିୟା ପହଞ୍ଚିଛନ୍ତି ଶାଢ଼ୀ ଦୋକାନରେ। ନିଜ କୋ ଆର୍ଟିଷ୍ଟଙ୍କ ବାହାଘର ମାନେ ହେଲ୍ପ କରିବାକୁ ପହଞ୍ଚିଛନ୍ତି ବବି ମିଶ୍ର ଓ ମେଘନା ମିଶ୍ର। ଏବେ ଦେଖନ୍ତୁ ଗହଣା ଦୋକାନ। ଶାଢ଼ୀ କିଣିଲା ପରେ ରିୟା ଦେଖୁଛନ୍ତି ନେକଲେସ୍। କୋଉଟା ତାଙ୍କ ବେକକୁ ମାନିବ ସେୟା ଦେଖୁଛନ୍ତି। ତା ମାନେ ସତରେ ମ୍ୟାରେଜ କରିବେ ରିୟା? ନା ଆମ କଥାଟା କେମିତି କେମିତି ଲାଗୁଛି? ଆସନ୍ତୁ ବବି ଭାଇଙ୍କୁ ପଚାରିବା। ବବି ଭାଇ, ଆପଣ କ'ଣ ଏଠି?
ଏକ୍ଜାକ୍ଟଲି, ଆମେ ଆସିଛୁ ବର୍ତ୍ତମାନ ଯେଉଁ ଆପଣ କହିଲେ, ଯାଇଥିଲୁ ଲୁଗା ଦୋକାନ ଯାଇଥିଲୁ କି ବର୍ତ୍ତମାନ ହଲମାର୍କ ସୁନା ଦୋକାନରେ ଆମେ ଯେଉଁ ବର୍ତ୍ତମାନ କିଣୁଛୁ, ସୁନା କିଣୁଛୁ।
ଆପଣ ସୁନା କିଣୁଛନ୍ତି ଯେ, ରିୟାଙ୍କ ବାହାଘର ସତରେ କ'ଣ ଫାଇନାଲ ହୋଇଛି?
ଫାଇନାଲ ହେଇଛି ବାହାଘର। ସେଥିପାଇଁ ଶାଢ଼ୀ ଏବଂ ତାର ଯେଉଁ ବ୍ରାଇଡାଲ ଶାଢ଼ୀ ଆଣ୍ଡ ଯେଉଁ ସୁନା ଗହଣା ସବୁ ଆମେ ଏଠି କିଣିବା ପାଇଁ ଆସିଛୁ।
ବବି ଭାଇ, ଆପଣ ମିଛ କହୁଛନ୍ତି। ଦେଖିବା ମେଘନା ବାପାଙ୍କୁ ପଚାରିବା ସତଟା କ'ଣ।
ବର୍ତ୍ତମାନ ଆମେ ଆସିଛୁ ଆମ ସାନ ଭଉଣୀ ରିୟା ବାହାଘର ପ୍ରିପାରେସନ୍ କରିବା ପାଇଁ। ଦିନସାରା ସପିଂ କରୁଛୁ, ଶାଢ଼ୀ, ଗହଣା ଇତ୍ୟାଦି ଇତ୍ୟାଦି। ଝିଅମାନଙ୍କ କଥା ଆପଣ ଜାଣିଛନ୍ତି, so we are busy shopping.
ହଁ, ରିୟାଙ୍କ ବାହାଘର କଥା ସତ। ଏକଥା ନିଜେ ରିୟା ବି କହୁଛନ୍ତି।
ରିୟାଙ୍କ ବାହାଘର ହେଉଛି, ରିୟାଙ୍କ ବାହାଘର ହେଉଛି, ରିୟାଙ୍କ ବାହାଘର ହେଉଛି।
ଏତେ ଶୀଘ୍ର ବାହା ହେଇଯିବେ ରିୟା ମ୍ୟାଡାମ? ଟିକେ ଲେଟ୍ ହେଲେ ଚଳନ୍ତାନି? ନିଜ ଫ୍ୟାନଙ୍କ ହୃଦୟ ଭାଙ୍ଗିବେ।
ରିୟାଙ୍କ ବାହାଘର ହେଉଛି।
ଆପଣ କିନ୍ତୁ ବ୍ୟସ୍ତ ହୁଅନ୍ତୁନି ଦର୍ଶକ ବନ୍ଧୁ, ଏହା ସତ ନୁହେଁ, ଏକ ଫିଲ୍ମ ସୁଟିଂ ସେଟ୍ର ମାହୋଲ। ରିୟାଙ୍କ ଆଗାମୀ ଫିଲ୍ମ ଯୋଉଠି ଥିଲେ ବି ତୁ ମୋର ସୁଟିଂ ସେଟ୍।
ରିୟାଙ୍କ ବାହାଘର କେବେ ହବ, ହେଉଛି କି ନାହିଁ ସେଟା ଜାଣିନି, ବଟ୍ ପାୟଲର ବାହାଘର ହେଉଛି। ପାୟଲ ହେଉଛି ମୋ ଚରିତ୍ରର ନାଁ। ଯେଉଁ ଫିଲ୍ମରେ ମୋ ଚରିତ୍ରର ନାଁ ପାୟଲ, ସେ ଫିଲ୍ମର ନାଁ ହେଉଛି ଯୋଉଠି ଥିଲେ ବି ତୁ ମୋର। ଭେରି ଲିରିକାଲ ଟାଇଟଲ୍, ବହୁତ ସୁନ୍ଦର ଷ୍ଟୋରି, ବହୁତ ସୁନ୍ଦର ସୁନ୍ଦର ଲୋକେସନ୍। ଆଜି ଫିଲହାଲ ଏବେ ଜୁଏଲାରୀ ସପ୍ରେ ହେଉଛି ସବୁ ଝିଅମାନଙ୍କ ଫେଭରେଟ୍ ଜାଗା, ଆଉ ମୁଁ ବହୁତ ଏନ୍ଜୟ କରୁଛି ଏଠି ସୁଟିଂ କରୁ କରୁ। ଆଉ ବହୁତ ସାରା ମାନେ ଭେରାଇଟିଜ୍ ଅଫ୍ ଡିଜାଇନ୍ସ ମୋତେ ଟ୍ରାଏ କରିବାକୁ ମିଳୁଛି through the shooting. Yes, the character is very different again. ସବୁବେଳେ ମୁଁ ଚେଷ୍ଟା କରିଛି ଅଲଗା ଅଲଗା କ୍ୟାରେକ୍ଟରକୁ ଅନ୍ ସ୍କ୍ରିନ୍ ପ୍ଲେ କରିବା ପାଇଁ। ଏଇଥର ବହୁତ ସାରା ସେଡ଼୍ ଅଛି, ଗୋଟେ ଅନମ୍ୟାରିଡ୍ ଗର୍ଲ, ଗୋଟେ ମ୍ୟାରିଡ୍ ଗର୍ଲ, ଆଉ ଗୋଟେ ଯେଉଁ ସରପ୍ରାଇଜ୍ ଅଛି, ଯେଉଁ ଟ୍ୱିଷ୍ଟ ଅଛି, ସେଟା ମୁଁ ଏବେ ରିଭିଲ୍ କରିବିନି। ସେଟା ମୋ ଥ୍ରୁ ଆଉଟ୍ କ୍ୟାରେକ୍ଟର ସବୁଠୁ ଅଲଗା, ଆଉ ବହୁତ କମ୍ ଜଣଙ୍କୁ ଏମିତି କ୍ୟାରେକ୍ଟର ପ୍ଲେ କରିବାକୁ ମିଳିଛି। ସେଇଟା ମୋ ପାଇଁ ଏବେ ଗୋଟେ ଚ୍ୟାଲେଞ୍ଜ। ମୁଁ ନିଜେ ପ୍ରିପେୟାର ହେଉଛି ସେଇଟାକୁ କେମିତି ଭଲକିନା ପ୍ଲେ କରିବି ଅନ୍ ସ୍କ୍ରିନ୍।
ଫିଲ୍ମରେ ରିୟାଙ୍କ ଭଉଣୀ ଓ ଭିଣୋଇ ଚରିତ୍ର ନିଭାଇଛନ୍ତି ମେଘନା ମିଶ୍ର ଓ ବବି ମିଶ୍ର।
ମୋ ଅପୋଜିଟ୍ରେ ମେଘନା ଏବଂ ମୋ ସିଷ୍ଟର ଇନ୍ ଲ କ୍ୟାରେକ୍ଟର କରୁଛନ୍ତି ରିୟା। ତ ମୁଁ ଗୋଟେ ମାନେ ଯେଉଁଟା କହନ୍ତି ରେସ୍ପନ୍ସିବୁଲ୍ ହଜବ୍ୟାଣ୍ଡ ଯେଉଁ ଥାଆନ୍ତି, ତାଙ୍କ କ୍ୟାରେକ୍ଟର କରୁଛି ମୁଁ। ଆଉ ଟୋଟାଲ୍ ସିନେମାରେ ମୁଁ ମ୍ୟାନେଜ୍ କରୁଛି ହିରୋଇନ୍ କି ତାଙ୍କ ଗାଇଡ଼ ହିସାବରେ, ତାଙ୍କ ମାନେ ଗାର୍ଡ଼ିଆନ୍ ହିସାବରେ। ତେଣୁ ମୋତେ ଆଉ ଗୋଟେ ସୁଯୋଗ ମିଳିଛି ଆଉ ଗୋଟେ ଅଲଗା କ୍ୟାରେକ୍ଟର କରିବା ପାଇଁ। ତେଣୁ ମୁଁ ଭାବୁଛି ଏଇ ସିନେମାରେ ମୁଁ ଯେଉଁ ଚରିତ୍ରଟି କରିବି, ଏଇଟା ତ ଚିରାଚରିତ ଚରିତ୍ର ନୁହଁ, ମାନେ ଯେଉଁ କ୍ୟାରେକ୍ଟର ଗୁଡ଼ିକ ମୁଁ ଆଗରୁ କରିଆସିଛି। ମୁଁ ବି ନିଜେ ଏକ୍ସପେରିମେଣ୍ଟ କରୁଛି ଏ କ୍ୟାରେକ୍ଟର ମୁଁ କେତେ ଦୂର ଭଲ କରିପାରୁଛି ବୋଲି। ତେଣୁ ମୁଁ ଆଶା କରୁଛି ଯେଉଁ ଦର୍ଶକମାନେ ମୋତେ ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇ ଆସିଛନ୍ତି, ସେ ଆଲବମ୍ ମାଧ୍ୟମରେ ହେଉ, ସିରିଏଲ୍ ମାଧ୍ୟମରେ ହେଉ କି ସିନେମା ମାଧ୍ୟମରେ ହେଉ, ସିନେମାରେ ସେ ହିରୋ ହେଉ କି ଭିଲିଆନ୍ ହେଉ କି କମେଡ଼ି କ୍ୟାରେକ୍ଟର ହେଉ, ସେଇଭଳିଆ ଭଲ ପାଇବା ମିଳିବ ନିଶ୍ଚିତ ଏଇ କ୍ୟାରେକ୍ଟର ଯେଉଁ ମୁଁ କରୁଛି।
ଲଭ୍ ଷ୍ଟୋରି, ବଟ୍ ଗୋଟେ ପ୍ଲେନ୍ ଲଭ୍ ଷ୍ଟୋରି ନୁହେଁ, it's suspense, thrill ସବୁ ଏଥିରେ ଅଛି। ତ ସସ୍ପେନ୍ସଟାକୁ ତ ମୁଁ ରିଭିଲ୍ କରିପାରିବିନି, ଅଦରୱାଇଜ୍ ଫିଲ୍ମର କିଛି ମଜା ହିଁ ରହିବନି। ବଟ୍ ଯେଉଁ ଲଭ୍ ଷ୍ଟୋରି ଅଛି, ତାର କିଛି ପିଲର କ୍ୟାରେକ୍ଟର୍ସ ଅଛନ୍ତି। ଗୋଟେ ସପୋର୍ଟ ସିଷ୍ଟମ୍ରେ ଗୋଟେ ଫ୍ୟାମିଲି ଚାଲେ, ତ ସେ ଫ୍ୟାମିଲି ଟଚ୍ଟା ଦେବା ପାଇଁ ଆମମାନେ ହେଉଛୁ ସେ ଷ୍ଟୋରିର ସପୋର୍ଟ ସିଷ୍ଟମ୍। ବବି ମିଶ୍ର ଆଉ ମୁଁ, ଆମେ ହଜବେଣ୍ଡ ୱାଇଫ୍ ପ୍ଲେ କରୁଛୁ। ଆମ ଭଉଣୀ ହେଉଛି ରିୟା, ମୋ ଭଉଣୀ ହେଉଛି ରିୟା।
ସୋ ଏଇ ଛୋଟିଆ ପରିବାରକୁ ନେଇକି କାହାଣୀଟା, ପରିବାରରୁ ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରିରେ କିଛି ଲଟ୍ ଅଫ୍ ଥ୍ରିଲିଂ ଜିନିଷ ଅଛି, ବହୁତ ସସ୍ପେନ୍ସ ଅଛି। ଅଡ଼ିଏନ୍ସ ମାନେ ବହୁତ କ୍ୟୁରିୟସ୍ ରହିବେ, ବୁଝିପାରିବେନି ଯେ ଆଗକୁ କ'ଣ ହେବାକୁ ଯାଉଛି, କାହିଁକି ହେଉଛି। ଲାଷ୍ଟ ଯେତେବେଳେ ରିଭିଲ୍ ହେବ, it will be very very shocking.
Action.
Film ଯୋଉଠି ଥିଲେ ବି ତୁ ମୋରର ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀକାନ୍ତ ଗୌତମ।
ନା, ଏଇଟା ଗୋଟେ ଷ୍ଟୋରିର ଗୋଟେ ପାର୍ଟ ଅଫ୍ ଇଟ୍ ଯେ ଡେଫିନେଟଲି ମଣ୍ଟାଜ ଯେମିତି ଥାଏ, ସବୁ ସିନ୍ ମଣ୍ଟାଜ ଥାଏ, ଏଇଟା ଗୋଟେ ସିନ୍ର କାହାଣୀର ଗୋଟେ ପାର୍ଟ ଯେ ହିରୋଇନ୍ ସେ ଗହଣା ଦେଖୁଛି, ତା ପାଇଁ ବାହାଘର ଫାଇନାଲ୍ ହେଇଯାଇଛି, ସେ ଆସି ଗହଣା ଦେଖୁଛି, ଶାଢ଼ୀ ଦେଖୁଛି, ବାହାଘର ଯାହା ଯାହା ଆରେଞ୍ଜମେଣ୍ଟ ସବୁ କିଣାକିଣି କରୁଛି। ବଟ୍ ତା ଭିତରେ ସିଏ ଗୋଟେ କଲ୍ ପାଉଛି ଆଉ ସେ କଲ୍ ଇରିଟେସନ୍ ହେଉଛି, ସେ ବାର ବାର ବନ୍ଦ କରୁଛି। ତ ହୋଲ୍ ଜିନିଷ ହେଉଛି ଯେ ତାର ଭଉଣୀ ଭିଣେଇଙ୍କ ପାଖରେ ହିରୋଇନ୍ ରହୁଛି ପାୟଲ, ଆଉ ଭଉଣୀ ଭିଣେଇ ନୋଟ୍ କରୁଛନ୍ତି ଇଏ କ'ଣ, ତା ବାହାଘର ତାର, ସିଏ ଡ୍ରେସ୍ କରିବା କଥା, ଗହଣା, ସେ ଏକ୍ସାଇଟମେଣ୍ଟ ହେଇକି ସେ ଗୋଟେ କିଏ ଫୋନ୍ କରୁଛି, ସେ ବାରମ୍ବାର କଲ୍ କରୁଛି, ସେଟା କ'ଣ ସେଟା?
ଫିଲ୍ମରେ ପାୟଲ ଚରିତ୍ର ନିଭାଇଥିବା ରିୟାଙ୍କ ବାହାଘର ପାଇଁ ଚାଲିଥିଲା ସୁଟିଂ।